ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦାରାଳୟ ବନ୍ଦିତ। ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ମହ। କାନ୍ଦି କହେ ମନ୍ଦୋଦରୀ, ପତି ଶବ ଧରି। ଧନ୍ୟ ଧନ୍ୟ ରାଣୀ ମନ୍ଦୋଦରୀ, ନିଜର ସ୍ୱାମୀର ଅସୁର ଗୁଣକୁ ଜାଣିବି ସ୍ୱାମୀ ପାଇଁ ଏତେ ଭଲ ପାଇବା। ଏ ସଂସାରରେ ନାରୀମାନେ ଶିଖିବା ଦରକାର ସ୍ୱାମୀକୁ କେମିତି ଭଲ ପାଆନ୍ତି। ରାଣୀ ମନ୍ଦୋଦରୀ କହୁଛନ୍ତି ସ୍ୱାମୀର ଦେହାନ୍ତ ପରେ, କାନ୍ଦି କହେ ମନ୍ଦୋଦରୀ ପତି ଶବ ଧରି। କାନ୍ଦି କହେ ମନ୍ଦୋଦରୀ ପତି ଶବ ଧରି। ଛାଡ଼ି ଚାଲିଗଲ ମତେ ବୀରଙ୍କ କେଶରୀ ଜୀବଧନ, ଆହେ ଜୀବଧନ ହେ। କରି ହାରିଲ ପରାଣ ଛାଡ଼ି ଚାଲିଗଲ ନାଥ ଏ ଦୀନା ଦାସୀକୁ ନାଥ। ଛାଡ଼ି ଚାଲିଗଲ ନାଥ ଏ ଦୀନା ଦାସୀକୁ। ଛାଡ଼ି ନ ପାରିଲ କେବେ ଗଳାର ଫାଶକୁ ଛନ୍ଦମନ, ଆହେ ଛନ୍ଦମନ ହେ। କରିଗଲେ ଭାଇ ବିଭୀଷଣ।
5 ମିନିଟ୍ ଭିକ୍ଷା ମାଗନ୍ତୁ।
ଆଜ୍ଞା।
ହଉ।
ବଜା। ହେ ବିଜ୍ଞାନର, ହେ ସୁଜ୍ଞାନର।
ନାଥେ।
ଆଜ୍ଞା।
ଭିକ୍ଷା ଦେବା ପାଇଁ ଜଣେ ଆସୁଛନ୍ତି।
ଆଜ୍ଞା।
ତାଙ୍କୁ ଟିକେ ପଦଟିଏ ମନା କର ଯେ ଆଉ ମୁଁ ଭିକ୍ଷା ନେବିନି। ଶାସ୍ତ୍ର ଅନୁଯାୟୀ ମନା କରିବ ପଦଟିଏ।
ଜଣେ ଭିକ୍ଷା ଦେବା ପାଇଁ ଆଉଛନ୍ତି।
ଆଜ୍ଞା।
ଶାସ୍ତ୍ର ଅନୁଯାୟୀ ତାଙ୍କୁ ମନା କର, ଏଥିପାଇଁ ମୁଁ ଆଉ ଭିକ୍ଷା ନେବିନି। ଦେଖି ପଦଟା କହିଲ। ଚାଲ, ବଜ ବଜ।
ସାତ ଘରୁ ଭିକ୍ଷା ନେଲି ହେ ମା ମାଉସୀ। ଭିକ୍ଷା ନ ଦିଅ ଗୋ ବାବୁ, ତୁମ୍ଭେ ମାନେ ଆସି ଯାଏ ଫେରି, ବାବୁ ଯାଏ ଫେରି। ହେଉଥାଉ ମଙ୍ଗଳ ତୁମରି।
ସାତ ଘର ଭିକ୍ଷା ମାଗି ସାରିଲଣି, ଯୋଗୀର ଯୋଗତତ୍ଵ ଅନୁଯାୟୀ ବା ନିୟମ ଅନୁଯାୟୀ ଆଉ ଭିକ୍ଷା ନେବନି।
କିନ୍ତୁ ମୋର ଆଶୀର୍ବାଦ ତୁମର କଲ୍ୟାଣ ହବ ବାବୁ।
ହଉ, ଠିକ ଅଛି।
ଆଜ୍ଞା।
ଏଇ ପକ୍ଷ ଯୋଗିଆଣୀକୁ ଦି ପଦ ଡାକ। ହଉ ହଉ, ଥାଉ, ଡାକ ଆଉ। ହଉ।
ଏ କାମ କଳା ଧନ ସୁଶୀଳା ମାନ କରିଛି। ଆସ ଧନ, ତମକୁ ପରା ଖୋଜି ଖୋଜି ମୁଁ ବହୁତ ଗ୍ରାମ ଦେଇ ଆଜି ଏ କଇଁଛ ବାହାଳରେ ପ୍ରବେଶ କରିଛି। ମୋ କଣ୍ଠସ୍ୱର କଣ ବାରି ପାରୁନ? ଆସ ଧନ, ମୁଁ ଜାଣିଛି କଣ ପାଇଁ ରାଗିଛ। ତମେ ଆସିଲେ ମୁଁ ତମ ମାନଭଞ୍ଜନ କରିଦେବି। ଏ ଧନ, ଆସ। ରଙ୍କର ନାମ ଶଙ୍ଖ କଣ୍ଠି ବସ ରଙ୍ଗଧରରୁ ରମ୍ଭା, ରଙ୍ଗଧରରୁ ରମ୍ଭା, ରମ୍ଭନାଞ୍ଚ ଖାପିଉଷ ରଙ୍ଗରତ ଆସ।
ପୁରୁଣା ଦଣ୍ଡ ସ୍ୱର। ଆସ ମୋ ଯୋଗିଆଣି, ଡାକୁଛି ତୋ ଯୋଗୀ ମଣି, ଆସ ମୋ ଯୋଗିଆଣି। ଆଣିଅଛି କେତେ ଧନ, ଆଣିଅଛି କେତେ ଧନ, ଆଣିଅଛି କେତେ ଧନ, ଆଣିଅଛି କେତେ ଧନ, ସଙ୍ଗେ ଅଛି ଝୁଲା ମଣି, ଆସ ମୋ ଯୋଗିଆଣି।
କାହିଁକି ନାଥ? କାହିଁକି 6 ଦିନକୁ ଗତ କରି 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲିଗଲ? କି ଦୋଷ ମୁଁ ତୁମର କରିଥିଲି?
ହେ ନାଥ, ହେ ନାଥ, ଆଜି ପର କରିଦେଇ ଚାଲିଗଲେ କାହିଁକି ନାଥ, କାହିଁକି ନାଥ, କାହିଁକି ନାଥ? ଥରୁଟିଏ ଥରୁଟିଏ, ତମ ବିନା ତମ ଘରୁଣୀ ଦି ଜଣ ରହିବେ କଣ, ଖାଇବେ କଣ?
ପିନ୍ଧିବେ କଣ, ରହିବେ କେଉଁଠି? ହେ ନାଥ, ସେଦିନ ବାସର ରାତିରେ କୁଳଦୀପକୁ ଛୁଇଁ ଶପଥ କରିଥିଲ, ଜନମ ଜନମ ସାତ ଜନମର ସାଥୀ ହେବ ବୋଲି କେବେ କହିଥିଲ?
ହେଲେ ସାତ ଜନମରୁ ଗୋଟିଏ ଜନମ ଯାଇ ଆଜି ସାତ ପର କରିଦେଲ ନାଥ।
ମତେ ଦାଣ୍ଡର ଭିକାରୁଣୀ କରିଦେଲ ନାଥ। ଏଟା ମୋ ଭାଗ୍ୟର ଦୋଷ ନା ଏଟା ମୋ କର୍ମର ଦୋଷ? କର୍ମ ବଳେ ନଳ ରାଜା କାଟିଥିଲେ ଭାଗ୍ୟ ବଳେ ରାମଚନ୍ଦ୍ର ଗଲେ ବନବାସ। ମୋ ଭାଗ୍ୟ ମତେ ବୈରୀ ସଜେଇ ଦେଇଛି ବାବୁ, ବାବୁ। ହେ ପ୍ରଭୁ ଶନିଶ୍ଚର ଠାକୁର,
ହେ ବାବା
ମୋ ନାଥକୁ ଯୋଉଠି ରଖିଥାଅ ଠାକୁର,
ତମେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ ଠାକୁରେ।
ତମେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ। ମଥାରେ ସିନ୍ଦୁର ଦେଇ ନିଜର କଲା ସତ, କାହାକୁ କହିବି ଦୁଃଖ, ନାଥ ମୋ ଗଲେ ଅନାଥ।
ଆଜ୍ଞା।
ନାଥ ଘର ଝିଅ କଇଁଚ ବାହାଳକୁ ପହଞ୍ଚିଛନ୍ତି। ଯୋଗୀ ବିହୁନେ ସେ କାନ୍ଦି କାନ୍ଦି ଆଜି ପ୍ରଧାନକୁ ଗୁହାରି କରୁଛନ୍ତି।
ଆଉ ଦୁଃଖ ପଡ଼ିଛି।
ଯେ ସ୍ତ୍ରୀର ରୂପ ବର୍ଣ୍ଣନା କରାଯାଏ, କିନ୍ତୁ ପୁରୁଷଙ୍କର ନୁହଁ। ତମ ପୁରୁଷର ବୀରତ୍ୱ ଟିକେ ବର୍ଣ୍ଣନା କର।
ହେ ଓକିଲ ଭାଇ, ଆସ ଜଲ୍ଦି।
ମାନେ ସ୍ତ୍ରୀ ମାନଙ୍କର ରୂପ ବର୍ଣ୍ଣନା କରାଯାଏ, ପୁରୁଷଙ୍କର ବୀରତ୍ୱ କରାଯାଏ। ତମ ଯୋଗୀର ବୀରତ୍ୱ କଣ ଅଛି, ଦି ପଦ ବର୍ଣ୍ଣନା କର, ତାପରେ ଦେଖିବା ଆଉ।
ହଁ, ନିଶ୍ଚିତ କହିବି। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ ଆତଙ୍କେ। ଏଠି ତ ପେଣ୍ଡାଲରେ ସବୁ କିଛି ଚାଲିଥିଲା, ସବୁ କିଛି ସମାନ ଥିଲା। ତମ ମାନଙ୍କର ଗଲୁ ହଉଥିଲା କିଲୋ ଛତ୍ର ଖାଇ ନାଗୁଛ ପୁଣି ମୋ ସାଙ୍ଗେ। ଏ ଯୋଉ ଆଲୋକ ଭାଇ ଜଣେ ରାଧା ରୁଲ ବାହାରୁଛ, ତମେ ଆହୁରି ମୋ ସାଙ୍ଗେ ନାଗୁଛ। ତମକୁ ସମ୍ମାନ ଦଉଥିଲି ଯାହା, ସମ୍ମାନ ତମକୁ ହରେଇ ବସୁଛ। ହେ ଯୋଉ ଝାବଡ଼ଟା ବୁଲି ବୁଲି ନାଚୁଛି କିଲୋ, ତୋର ଅକାତ ଅଛି ନାଗିବାକୁ? ମୁଁ କହୁନଥିଲି, ବନ୍ଦ କରିଦେଇକି ଯାଇଥିଲି। ଯିଏ ପୁଣି ଆଗେ ବଲ ବଲ ହେଲା, ତାକୁ କଣ କହିବି? ମୁଇଁ ତ ଜାଣିନୁ ମୁଁ କେଡେ କାଣ୍ଡେଇଲ ଝିଅ, ଅଷ୍ଟାଙ୍ଗ କାଣ୍ଡେଇ ମୁଁ ଚିହ୍ନିଛୁ।